ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଲା କ'ଣ ରାକ୍ଷୀ ପୂର୍ଣ୍ଣିମା, ତା ଦିନ ରାକ୍ଷୀବନ୍ଧନ। ଆଉ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ମାନେ ଭଦ୍ରକାଳ ପଡ଼ୁଛି ବୋଲି ଆଜି 10:30, 11ଟାରୁ ରାକ୍ଷୀ ବନ୍ଧା ହେବ। ତ ମୁଁ ସକାଳୁ ଗାଧେଇ ପାଧେଇ ଠାକୁର ପାଖରେ ପୂଜା କରିସାରିଲି। ତାପରେ ମୁଣ୍ଡ ବି ସଫାସଫି କରିଦେଇଛି। ଆଉ ଗୋଟେ ଆପଲ୍ ଖାଉଛି, ମାନେ ଚାହାଟା ବସେଇଛି, ତ ସେଥିପାଇଁ ଗୋଟେ ଆପଲ୍ଟା ଖାଇଦେଉଛି। ଆଉ ଚାହା ବସେଇଛି। ତାପରେ କ'ଣ ମୁଁ ସବୁ କରିବି ଆପଣମାନେ ନିହାତି ଦେଖେଇବି। କ'ଣ କରିବି, ପିଠା ତ କରିବି, କି ପିଠା କରିବି ଆପଣମାନେ ନିହାତି ଦେଖେଇବି। ଆଉ ମୁଁ ତ ଭଲ ଅଛି, ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ। ଆଉ ତମରି ମାନେ ଆଶୀର୍ବାଦରୁ ଆମେ ବି ଭଲରେ ରହୁ, ସେଥିରେ କିଛି ନାହିଁ। ଆଉ ଦେଖ, ନୁଣ୍ଡୁ ମୂଷା କ'ଣ ହୁଅନ୍ତି, ମାନେ ସକାଳ ହେଲା ମାନେ ସେ ଖାଇବାକୁ ଦୌଡ଼ିବେ। ତାଙ୍କୁ ରୁଟି ଛିଡ଼େଇ ପକେଇଲି, ତଥାପି ସେ ମାନେ ଭାତ ହାଣ୍ଡି ଖଡ଼ଖଡ଼ କଲଣି। ସୋମବାର ତ ଟ୍ୟୁସନ୍ ଛୁଟି, ରାକ୍ଷୀ ମାନେ ରକ୍ଷାବନ୍ଧନ ବୋଲି ସେ ଆଗରେ ଡିଜେ ବଜାଉଛି। ଆଉ ମୋର ସବୁ କାମ ସରିଗଲା, ଚାହା ବସେଇଛି। ଭାଇନା ପାଇଁ ଗରମ ପାଣି କଲେ, ସେ ଗରମ ପାଣି କୁଲି କରୁଛନ୍ତି, କାରଣ ତାଙ୍କ ପାଟିଟା ଟିକେ ଭଲ ନାହିଁ, ତ ସେଥିପାଇଁ। ଦେଖନ୍ତୁ, ଚାହା ଫୁଟୁଛି, ଇଣ୍ଡକ୍ସନ୍ ଚୁଲାରେ ଚାହା ଫୁଟୁଛି। ଆଉ ଭାଇମାନେ ମୋର ଘରକୁ ଆସିବେ କି ମୁଁ ଗାଁକୁ ଯିବି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁକା। ଯଦି ମୋର ପିଠାପଣା ଜଲ୍ଦି ସରିଯିବ, ତାହେଲେ ମୁଁ ଘରକୁ ଯିବି। ଦେଖନ୍ତୁ, ଆମର ଜନ୍ତଣି ପ୍ରସ୍ତୁତ ହେଇଗଲା, ମାନେ ସୁଜି ଜନ୍ତଣି। ଗରମ ପାଣି ଫୁଟିଲା, ତ ତା ଦେହରେ ମୁଁ ଚିନି ଫିନି ପକେଇ ଦେଇଛି। ତ ଜନ୍ତଣି ହେଇଗଲା ରେଡ଼ି, ଜନ୍ତଣି ହେଇଗଲା ରେଡ଼ି। ତ ଖାଲି ଯାହା ଗଢ଼ା ହେବ ପିଠା। ନଡ଼ିଆ ଥୋଇ ଦେଇଛି, କିନ୍ତୁ କୋରେଇନି। ଏବେ ଜନ୍ତଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ଗୋଟେ ଭାଇ ଆସିକି ଦେଇସାରିଲଣି ମାନେ ସୋମ ପାଇଁକା ରାକ୍ଷୀ, କାହିଁକିନା ସୋମ ମାମୁଁ ଝିଅ ଆଣିକି ଦେଇସାରିଲାଣି, କାହିଁକିନା ସେ ଭାଇ ଆମର ଯିବେ କୁଆଡ଼େ କାମରେ ବୋଲି ଦେଇ ଦେଇଛନ୍ତି ରାକ୍ଷୀ। ଜଗନ୍ନାଥ ସେତେବେଳେ ଭଳିଆ ବଡ଼ ରାକ୍ଷୀ ପୁରା ସୋମ ହାତରେ ବନ୍ଧା ହେବ। ଦେଇନି ନୁହଁ, ଆମର ସବୁ ରାକ୍ଷୀ କିଣିକି ଥୋଇଛି। ଆଉ ଏମିତି ହେଲା କଥା। ଆଉ ରାକ୍ଷୀ ପୂର୍ଣ୍ଣିମା ଭଉଣୀମାନେ କେତେ ଖୁସି ଆପଣମାନେ ନିହାତି ଜାଣିଥିବେ, ମାନେ ଭାଇମାନଙ୍କ ଶୁଭ ଆସି କେତେ ଖୁସି ରାକ୍ଷୀ ବାନ୍ଧିବା ପାଇଁକା। ହଉ, ମୁଁ ପିଠା ଗଢ଼ି ସାରି ତାପରେ ଦେଖିବା।
ତ ଦେଖିଲି।
ପିଠା ଦେଖନ୍ତୁ, ଆମର ପିଠା ଗଢ଼ା ଚାଲିଛି। ତ ଏକୁଟିଆ ଗଢ଼ୁଛି, ତଥାପି ଲେଟ୍ ହେଇଗଲାଣି। ଯାହା ଯେତେ ଡେରି ହବ। ଆଉ ଇଏ ସୁଜି ମଣ୍ଡା ଛଣା ପିଠା। ଇଏ ରସଗୋଲା। ଆଉ ଆମର ପିଠା ଗଢ଼ା ଚାଲୁଛି। ପିଠା ଗଢ଼ା ସରିଲା ପରେ ଡାଲମା ହେବ, ତାପରେ ଯାଇ ରୋଷେଇ ହେବ। ଦେଖିବା କ'ଣ ହେଉଛି, ଘରକୁ ଯିବି କି ନ ଯିବି ସେଟା। ବେଳ ଯଦି ଥିବ ତ ଯିବି, ନହେଲେ ନାହିଁ।
ମୁଁ ଯିବି।
ତୁ ଯିବୁ? ସୋମ ଗାଧେଇ ପାଧେଇ ରେଡ଼ି ହେଇକି ତାର ବସି ପଡ଼ିଲାଣି।
ଆଉ ମୋ ଦିଦି ଆସିବ, ମୋ ହାତରେ ରାକ୍ଷୀ ବାନ୍ଧିବ।
ହଁ।
ମାମା, ଲମ୍ବା ପିଠା କରଲ।
କରୁଛି ପରା।
କଣ?
ସୋମ ତାର ଭାରି ଇଚ୍ଛା ଲମ୍ବା ପିଠା, ଲମ୍ବା ପିଠା କରୁଛି ପରା ସେଇ। ହେଲା, ଏବେ ଦେଖ, ପିଠା ବନ୍ଦ କର। ଦେଖନ୍ତୁ, ମୁଁ ଏବେ ପିଠା ଗଢ଼ିକି ଥୋଇ ଦେଇଛି। ହେଲା, ଅଳ୍ପ ମାନେ ପୁର ନଥିଲା ତ କାକରା ହେଇଯାଇଛି। ତ ମୁଁ ଏବେ ପିଠା ଛାଣିବି। ଆଉ ଆପଣମାନଙ୍କର ସବୁ କି କି ପିଠା ହେଉଛି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଓହୋ, ଯେଉଁ ଗରମ ଭଗବାନ, ମାନେ ଗରମ ବୋଲି ପ୍ରବଳ। ହଉ, ପିଠାଟା ପକେଇ ଦେଇ, ଗରମ ହେଇଗଲାଣି। ହଉ, ଏବେ ଆମର ପିଠା ପଡ଼ିଗଲା। ତ ମୁଁ ଏପଟେ ଏବେ ଭାତ ବସେଇଦେବି ଇଣ୍ଡକ୍ସନ୍ ଚୁଲାରେ। ତ ଡାଲମା ଫାଲମା କରିବା ପାଇଁକା କଟାକଟି କରିଦେବି, କାହିଁକିନା ଏକୁଟିଆ ନା, କିଏ ଅଛି ଆଉ କରିବାକୁ? ଯାହା ବି କରିବି ମୁଁ ଏକା କରିବି। ଆଉ ଆପଣମାନଙ୍କ ସବୁ କି କି ପିଠା ହେଉଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋର ତ ମଣ୍ଡା ପିଠା ହେଉଛି, ମାନେ ଛଣା ମଣ୍ଡା। ତ 11:30 ଯାଏଁ ରାକ୍ଷୀ ବନ୍ଧା ହେବ। ଯଦି ହେବ ତ ମୁଁ ଘରକୁ ଯିବି, ନହେଲେ ଏଇଠିକି ମୋ ଭାଇମାନେ ସବୁ ଆସିବେ ହେରି। ତ ରାକ୍ଷୀ ଯଦି ବେଳ ହେବ ତ ଯିବି, ମାନେ ରୋଷେଇ ସରିଯାଇଥିବ ଯଦି। ଏମିତି ହେଲା କଥା। ମାନେ ସକାଳୁ ମାନେ କାମ ଲାଗିଛି, ଘର ପୋଛାପୋଛି। କାଲି ଯେହେତୁ ଗୁରୁବାର ପୂର୍ଣ୍ଣିମା, ତ।
ତ ଆଜି ମୁଁ ଘର ପୋଛା ପୋଛି ସବୁ କଲା ସବୁ ଲେଟ୍ ହେଇଗଲା। ବାସନ ଫାସନ ଯେତେ ଯାହା ଥିଲା ସବୁ ମଜା ଧୁଆ କରିଦେଲି। ଆଉ ଚାହା ଫାହା ଖାଇକିରି ପିଠା ଏକୁଟିଆ ଜତିକିରି ଏକୁଟିଆ ଗଢ଼ିବାକୁ ପଡ଼ିବ ନା ନାଇଁ? ଏକୁଟିଆ ଗଢ଼ିକିରି ତ ଛାଣିବାକୁ ଯାଉଛି। ତ ଏମିତି ହେଲା କଥା। ଆଉ କ'ଣ କରିବା, ଯାହା ତ କରିବା ମାନେ ଏକୁଟିଆ ନା, ଆଉ କିଏ ଅଛି ଗଢ଼ି ଦେବାକୁ କି ମାନେ ଆଡ଼େ ଜନ୍ତି ଦେଲେ ଗଢ଼ି ଦେବାକୁ କେହି ନାହାନ୍ତି। ତ ସେଥିପାଇଁ ମୁଁ ସବୁ ଏକୁଟିଆ କରୁଛି। ହଉ, ଯାହା ବି ହଉ, ଆମର ସବୁ କାଲି ଦେଖନ୍ତୁ ସବୁ ପରିବା ଆସିଛି ହେରି, ମାନେ ଡାଲମା ହେବା ପାଇଁକା। ଦେଖନ୍ତୁ, ସବୁ ପରିବା ଆସିଛି ହେରି ଡାଲମା ହେବା ପାଇଁକା। ତ ସଉଦା ତ ସବୁ ଭାଇନା ଘିତି ଯାଇଥିଲା, ଡାଲି ଫାଲି ସବୁ ଘିତି ଯାଇଥିଲା, ମାନେ ଆଜି ଡାଲମା ଫାଲମା ହେବ ବୋଲି। ଆଉ ଏମିତିଆ କଥା। ତ ମାନେ ଖାଲି ନିଦ ନିଦ ଲାଗୁଛି, ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁକା। ମାନେ ସକାଳୁ ମାନେ ପ୍ରବଳ କାମ ହେଲା ନା, ସେଥିପାଇଁକା। ଆଉ ହେ ଏଥିରେ ନଡ଼ିଆ ରହିଯାଇଛି, ମୋର ଆଉ ମନେ ନାହିଁ। ଫ୍ରିଜରେ ନଡ଼ିଆଟା ରହିଯାଇଛି, କୋରେଇ ଦିଆଯାଇଛି ମାନେ ପିଠାକୁ ହେଇକି ଏଟା ମୋର ଆଉ ମନେ ନାହିଁ ଯେ ନଡ଼ିଆଟା ଅଛି ବୋଲିକା। ହଉ, ଯାହା ବି ହଉ, ପିଠାଟା ଏଇଟା ତ ମୋର ବସିଛି। ଆଉ ଦେଖନ୍ତୁ, ମୋ ପିଠା ଏବେ ଲାଲ ଲାଲ ପଡ଼ିଗଲାଣି। ତ ଏବେ ମୁଁ ଛାଣିଦେବି। ତ ଭାବିଲି ମୁଁ ଚୁଲି ଲଗେଇବି ବୋଲିକା, ସେଥିପାଇଁ କି ମାନେ ଚୁଲି ଫୁଲି ସବୁ ରେଡ଼ି କରିଦେଲି। ଦେଖନ୍ତୁ, ମାନେ ଚୁଲି ଫୁଲି ସବୁ ରେଡ଼ି କରିକିରି କାଠ ଫାଠ ବି ଥୋଇ ଦେଇଛି, କିନ୍ତୁ ମାନେ ଇଚ୍ଛା ହେଲାନି ଚୁଲିରେ କରିବାକୁ, କାହିଁକିନା ଲେଟ୍ ହେଲାନି। ତ ସେଥିପାଇଁ ମାନେ ଖରା ବୋଲି ପ୍ରବଳ, ମାନେ ଯାହା କହନ୍ତି ମାନେ ଭୋଦୁଅ ଖରା, ଇଏ ସେଇଭଳିଆ ଖରା ହେଉଛି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ପ୍ରବଳ ଜୋର, ମାନେ ଗରମ ବୋଲି ମାନେ ପ୍ରବଳ। 3-4 ଦିନ ହେଲି ଏତେ ଖରା ଦିନ ଯେମିତି ଗରମ ହୁଏ ସେମିତି ହିଁ ହେଉଛି, ମାନେ ଏତେ ଖରା। ତଥାପି ମୋ ଝିଅ ଫୋନ୍ କରିଥିଲା, କହିଲା ମାମା ଆଉ ମୁଁ ମିଠା କିଣିକି ନେଇଯାଉଛି ବାବା ନାଁ କହିକିରି। ମୁଁ କହିଲି ହଁ, ତୁ ନେଇଯା। ଆଉ ତାର ତ ପ୍ରବଳ ରାକ୍ଷୀ ବନ୍ଧା। ଆଉ ତ ସେ ଆସିଥିବ ଏକାଥରକେ 11:30 ବେଳକୁ ଯାଇକି ରାକ୍ଷୀ ବନ୍ଧା ହେବ। ଆଉ ସକାଳୁ ସବୁ କାମ ଛିଡ଼ିଯାଏ, କିନ୍ତୁ ଯେହେତୁ ମାନେ କାଳ କ'ଣ ପଡ଼ୁଛି ବୋଲି ତ ସେଥିପାଇଁକା। ଆଉ ମୁଁ ଏବେ ପିଠା କାଢ଼ିଦେବି। ଦେଖନ୍ତୁ, ହେଇଗଲାଣି ପିଠା, ଏବେ ମୁଁ କାଢ଼ୁଛି। ଦେଖନ୍ତୁ, ଖୁସିନା ଆମର ସୋମକୁ ପୂଜା କରୁଛି, ରାକ୍ଷୀ ବାନ୍ଧୁଛି। ତଥାପି 12ଟା ବେଳ ହେଇଗଲାଣି। ରାକ୍ଷୀ ପୂର୍ଣ୍ଣିମା, ଏଇଟା ଶୁଭ ମୁହୂର୍ତ୍ତ। ତ ହୁଳହୁଳି ପକା। ସୋମ ଗୋଡ଼ ହଲାନି। ଦିଦି ରାକ୍ଷୀ ବାନ୍ଧୁଛି, ତୁ ଗୋଡ଼ ହଲଉଛୁ, ଗୋଡ଼ ପକଉଛି। ରାକ୍ଷୀ ଫିଟୁନି। ସୋମ, ହାତ ଦେଖାଅ।
ମୋର।
କହୁନୁ, ଭାଇ ତତେ ମୋର ରହିଲା ରାଣ।
ମତେ ସବୁବେଳେ ବାଡ଼େଇବୁ।
ହଁ, ରାଧିକାର ବାନ୍ଧେ। ରାଧିକା ବଡ଼ ରାକ୍ଷୀ ଦେଇଛି ଆଉ।
ସବୁଠୁ କମ ଦାମିକିଆ।
ହଁ। ରାକ୍ଷୀ ସୂତା ଖଣ୍ଡେ ହେଲେ ବି ରାକ୍ଷୀ।
ହଉ, ତୁ ପାଟି କରନା।
ହଁ, ହଉ।
ସକାଳୁ ଚଲେଇଛୁ ଗୋଟେ।
ହଁ, ହଉ ହଉ, ବନ୍ଧା ହେଲା ରାକ୍ଷୀ। ଜଲ୍ଦି ବାନ୍ଧେ, ମୋ ପୁଅ ହାତଟା ଖାଲି ହେଇଛି ସକାଳୁ। ମିଠା ଖାଇବ।
ମିଠା ଖାଇବ ବୋଲି ଜଲ୍ଦି ବାନ୍ଧିବୁ। ସେଇ ଅନୁସାରେ 200 ଟଙ୍କା ଦବୁ ମତେ।
ମୋ ବାବା ରାମଚଣ୍ଡୀ ଯାଇତେ ଆଇଲେ ଦେଇଦେବି।
ଆ ଘର ବଡ ଏଇଟା ଆଙ୍କର।
ଆ କରିଦିଅ। ଆ ମିଠା ଖାଇଦେ, ମିଠା ଖାଇଦେ। ଆ ର ର, ସେ ଖାଇରୁ ଚଟେଇ ଲେଖିବ। ଦିଦିକି ମୁଣ୍ଡିଆ ମାରିବୁ। ଆଲ।
ମୁଁ କଣ?
ଦିଦି ମୁଣ୍ଡିଆ ମାରେ, ବଡ ଦିଦି। ଆରେ ଆରେ, ମାରିବୁ ନା?
ମୁଁ ତତେ ମୁଣ୍ଡି ମାରିବିନି, ତୁ ଖାଇସାରିଲା ପରେ ମୁଣ୍ଡି ମାରିବି।
ଦେଖ, ଦିଦିକି ମାଇଲା ମୁଣ୍ଡିଆ। ତାକୁ ଆଶୀର୍ବାଦ କର, ମୋ ପୁଅ ଟିକେ ଭଲ ମଣିଷ ହଉ। ହଉ, ହେଲା ସେତିକି ହଉ। ମିଠା ଦେଲୁ।
ଗୀତ ବୋଲି କହୁନୁ, ରାକ୍ଷୀ ବାନ୍ଧିଲି ମୁଁ। ଗୀତ କହୁନୁ, ଗୀତ ବୋଲୁନି, ରାକ୍ଷୀ ବାନ୍ଧିଲି। ହଁ।
ଗିଫ୍ଟ ଜାଣ। ଗିଫ୍ଟ ନଦେଲେ ମୁଁ କାହିଁ ରାକ୍ଷୀ ବାନ୍ଧିବି ନା କହୁନୁ?
ତାକୁ ଗୋଟେ
ତା ସାନ ଭଉଣୀ ରାକ୍ଷୀ ବାନ୍ଧିବ।
ତାକୁ ଗୋଟେ ସମସ୍ତଙ୍କୁ ବସେଇକିରି ଗୋଟେ ଭିଡ଼ିଓ କରିଦେ, ସେଠି ବସେଇକି ଭିଡ଼ିଓ।
ରହ ଗୁଡୁ।
ତୋର ସିଧା କରୁନି ଏଇଟା।
ସରିଯାଉ, ସେଠି ବସିବ।
ମୋର ସିଧା ରହୁଛି, ମୋର ସିଧା ରହୁଛି।
ଗୋଟେ ଭାବୁଥିଲି ଗୋଟେ ଚେନ୍ ରାକ୍ଷୀ ଆଣିବି ବୋଲି ଯେ ରୂପାର, ମୁଁ କହିଲି ନାଇଁ, କାହିଁ।
ମୁଳୁ କିଛି ନାହିଁ, 10 ଟଙ୍କା ରାକ୍ଷୀ ମତେ କହିଲା ଆଣୁଛୁ ବୋଲିକା।
ସାନ ମାମା।
10 ଟଙ୍କା ରାକ୍ଷୀ ନେଇକି ଆସିବୁ।
ରାକ୍ଷୀ ପଇସାର ମୂଲ୍ୟ ରଖେନି, ରାକ୍ଷୀ ସୂତା ହେଲେ ବି ସେ ମୂଲ୍ୟ।
ନା। ଆଗଟା ଖା। ଲିପିନା ବି, ଲିପିନା ଆସିବ କି ନାହିଁ?
ଆସିବନି?
ପଡ଼ିଗଲା।
ଆସିବନି ଲିପିନା?
ତାକୁ ମନା କରିଦେଇଛି, ତାକୁ ତ ମନା କରିଦେଇଛି। ହଉ ନିଅ, ଭଲ ସ୍ତ୍ରୀଟେ ମିଳୁ।